ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା ଯେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲ ଅଛୁଁ। ତ ଏଇଟା ଦେଖୁନ୍, ରାତିର ଟାଇମ୍, ଏଇଟା ବୁଧବାର ଦିନ ରାତି ଆଏ। ଆଉ ମୁଁ ଏଇଟା ତୁଳସୀ ଗଛଠାନେ ଝୁଟି ଦେଇ ସାରିଲିନ। ଏବେ ଆମର୍ ଘର ବାହାରେ ଏଇଟା ଝୁଟି ଦଉଛେ। ଏଇଟା ଆମର୍ ସାଇଡ଼୍ ଘର, ସେମାନେ ଝୁଟି ଦେଇ ସାରିଦେଲେନ। ଏଇଟା ମୁନମୁନ ଝିଅ ଆମର ଦୌଡ଼ୁଛେ। ତ ଏଇଟା ରାତିରେ ଦେଖୁନ୍, ଟିକେ ଭଲ୍ ନାଇଁ ଦେଖାଯିବାର୍, କଞ୍ଚା ବେଲେ ଉଦା ଥିସି କିନି, ଏତେ ନାଇଁ ଦିଶେ, ଶୁଖିଲେ ଭଲ୍ ଦିଶସି ଝୁଟିଟା। ତ ଆପଣମାନକେ ମୁଇଁ କାଲି ସକାଲେ ଦେଖାମି କେନ୍ତା ଅଛେ। ଆଉ ଏଇଟା ମୁଇଁ ଆଗର ଦିନ ରାତିରୁ ନ ମୁଇଁ ସବୁ ତିଆରି କରିଦେଇଛେଁ ଗୁରୁବାର ପୂଜା ଲାଗି। ତ ଏଠାନେ ଦେଖୁନ୍, ଯେତ୍କି କର୍ ମହାପୁରୁ ଖୁରିକିନା ଥିଲା ସବୁ ମାଜି ଦେଇଛେଁ। ଏପଟ ସାଇଡ଼୍ ଏଇଟା ଫୁଲ୍, ନଡ଼ିଆ, ବେଲପତର, ଅଏଲା ପତର, ଆମଡାଲ, କଦେଲ ପତର ସବୁ ରେଡ଼ି କରିକିନା ରଖିଦେଇଛେଁ ଗୋଟେ ଥାଲିରେ, ଆଉ ଗୋଟେ ଥାଲିରେ ସବୁ ରଖିଦେଇଛେଁ। ତ ଇହାଚେନକା ଦେଖୁନ୍, ସକାଳ ହେଇଗଲା। ସକାଳ ନି ହେଇ, ଏଚେନକା ଟାଇମ୍ ହଉଛେ ରାତିର 4ଟା। ଆଉ ଏଇଟା ଦେଖୁନ୍, 4 ବଜା ରାତିରୁ ଉଠିକିନା ମୁଇଁ ଏଇଟା ପୂଜା କରି ବସିଲିନ। ଆଉ ମୋ ସାଙ୍ଗେ ସାଙ୍ଗେ ମୋର୍ ଝିଅ ଫେର୍ ଉଠି ପଡ଼ିଛେ। ସେ ତ ପହେଲେ ଉଠଲା, ତାପରେ ମୁଇଁ ଉଠିଛେ, ମୋତେ ଉଠେଇଲା ସେ। ଇନେ ନା ପାଖେ ଆଖିର୍ ଘର୍ ମାନେ ଅଛେ ବେଲେ ନା ବହୁତରେ ହୁଲାହୁଲି, ଶଙ୍ଖ ଘଣ୍ଟିର ଶୁଭୁଥିସି। ତ ସେଥିଲାଗି ସେ ଏକା ଉଠି ପଡ଼ଲାନ 3:30 4ଟାରୁ। ତ ଫେର୍ ମତେ ଉଠେଇଲା, ମା ଉଠ, ପୂଜା କରବ କହେଲା। ବେଲେ ମୁଇଁ ଏଇଟା ଉଠିଛେଁ। ଉଠିକିନା ଏଇଟା ଜଲ୍ଦି ଆଜି ଦେଖୁନ୍ ପୂଜା କରୁଛେଁ ଏଥର। ଆଉ ପୁରା ଅନ୍ଧାର ଅନ୍ଧାର ଅଛେ ତାଲି, ବିଲକୁଲ ସବୁଆଡ଼େ ଅନ୍ଧାର ହେଇଛେ, କୁହୁଡ଼ି ଢାପିଛେ। ଆଉ ମୋର୍ ଝୁଟିଟା ଦେଖୁନ୍, ଶୁଖି ସାରିଲା ପରେ କେତେ ବଢ଼ିଆ ଦେଖାଯାଉଛେ। ଏଠାନେ ମୁଇଁ ଏଇଟା ବାଟରେ ପୂଜା କରିଦେଲି। ତାପରେ ଏଇଟା ମୁଇଁ ତୁଳସୀ ଗଛେ ଫିର୍ ପୂଜା କରି ନଉଛେଁ। ତ ଏଠାନେ ଦେଖୁନ୍, କେତେ ଅନ୍ଧାରିଆ ଦେଖାଯାଉଛେ ଯେ ବହୁତ ଅନ୍ଧାର ଦେଖାଯାଉଛେ। ଆଉ ଆମର୍ ଝିଅ ବାଉରିକେ ଦେଖୁନ୍, ଉଠିକିନା ସେ ନୂଆ ଗୋଟେ ଡ୍ରେସ୍ଟେ ଫେନ୍ ଲଗେଇ ଦେଇଛେ। କହୁଛେ କି ପୂଜା ଅଛି, ଗୁରୁବାର ପୂଜା, ଆଉ ତମେ ତ ଶାଢ଼ୀ ପିନ୍ଧିଛ, ମୋତେ ବି ନୂଆ ଡ୍ରେସ୍ ଦିଅ କହୁଛେ। ତ ଏଇଟା ତାକେ ଫିର୍ ନୂଆଟା ଗୋଟେ ପିନ୍ଧେଇ ଦେଇଛନ୍। ଆଉ କାନ୍ଦଲା, ଏଇ ସାର୍ଟ ପିନ୍ଧମି ନ ଏକା କହିକିନା। ବେଲେ ଏଇ ସାର୍ଟଟା କାଁ ହେସି କି ଘେର ବହୁତ ଅଛି ବେଲେ ଦୀପ ଧୂପା ଜଲା ଜଲା ହେଇଥିସି ନା, ବେଲେ ହେଥିଲାଗି। ଆଉ ଏଇଟା ଦେଖୁନ୍, ମୁଇଁ ଆମର୍ ଘରର୍ ବାଟ୍କେ ପଲେଇ ଆଇଲିନ। ଏନେ ଯେତ୍କି ମୁଇଁ ଲକ୍ଷ୍ମୀ ପାଦ ଦେଇଛେଁ, ସେନୁ ଫୁଲ୍, ଚାଉଲ୍, ସିନ୍ଦୁର ଲଗେଇକିନା ମୁଇଁ ଏଇଟା ଲଗେଇ ଦଉଛେଁ। ଆଉ କାଣା, ଦେଖୁନ୍ ମୋର୍ ଝୁଟି କେତେ ବଢ଼ିଆ ଦେଖାଯାଉଛେ ନା? ଆପଣମାନେ କମେଣ୍ଟରେ କହିବେ କେନ୍ତା ଦିଶୁଛେ ଯେ। ଆଉ ମତେ ଏତେ ବେଶୀ ଝୁଟି ଆସେ ନାହିଁ, ଯେନ୍ତି ସେନ୍ତିକିନା ଖାଲି ଘେରେଇ ଦେଇଥିସିନ। ତ ଏଇଟା ସବୁ ଲକ୍ଷ୍ମୀ ପାଦ ଯେତ୍କି ବନେଇଛେଁ, ସବୁଥିରେ ମୁଇଁ ଏଇଟା ଫୁଲ୍ ଚାଉଳ ଦେଇ ଦେଇକିନା ଆସୁଛେଁ। ତ ଦେଖୁନ୍, କେତେ ଅନ୍ଧାର ଅଛେ। ମୁଇଁ ଫାର୍ଷ୍ଟ ଟାଇମ୍ ଏତ୍କି ରାତିରେ ପୂଜା କଲି, ନହେଲେ ତ ମୁଇଁ କେବେ ନା ପୂଜା କର୍ସି ଏତ୍କି ରାତିରୁ। ଅତି ସେ 5ଟା, 5:30 ହେଇଯାଇସି। ହେଲେ ଏଥର ଆମର୍ ଝିଅ ଲାଗିନ ବୋଲିକିନା ନାଇଁ ଆମେ ରାତି 4ଟାରୁ ପୂଜା କରିଛେଁ। ତ ବାହାରର ପୂଜା ସରିଗଲା ମାଆଙ୍କୁ।
ଦେଖନ୍ତୁ, ଭୋର 4ଟାରୁ ଉଠିକି ଆମର ଝିଅ କ'ଣ କରୁଛି ଦେଖନ୍ତୁ। ତା ମା ସାଙ୍ଗରେ ଲକ୍ଷ୍ମୀ ପୂଜା କରୁଛି।
ପାଖରୁ ଟିକେ ପୂଜା କର ଏଇଟା।
ଆମର ଦେଖୁନ୍, ପରି ଡ୍ରେସ୍ ଗୋଟେ ପିନ୍ଧିକିନା ବସି ପଡ଼ିଛେ। ତ ଏବେ ଦେଖୁନ୍, ଏଇଟା ମାଆଙ୍କୁ ହଳଦୀ ଲଗେଇ ଦଉଛେଁ। ହଳଦୀରେ ଭଲ୍ କିନା ଏଇଟା କରିଦଉଛେ। ଆଉ ପିତ୍ତଳର ମୂର୍ତ୍ତି ମୋର୍ ପାଖରେ ନ ଅଛେ, ଆଉ ଫଟୋ ନାଇନ, କିଛି ନାଇନ, ତ ମୁଇଁ ମୂର୍ତ୍ତି କେନ ପୂଜା କର୍ସି। ତ ଏଇଟା ଦେଖୁନ୍, ହଳଦୀ ଆଉ ହଳଦୀ ପାନି ଏଇଟା ଗଧେଇ ଦଉଛେ ମାଆଙ୍କୁ। ତାପରେ ଭଲ୍ ଡ୍ରେସ୍ ପିନ୍ଧେଇଦେମି ଆଉ ପୂଜା କର୍ମି। ତ ଏଠାନେ ବି ଆମର୍ ଝିଅ ଏଇଟା ବସିଛେ ମୋର୍ ପାଖରେ ନ, ଆଉ ପୂଜା କର୍ମା, ପୂଜା କରବି କହିକିନା ପୁରା ବହୁତ ସେଇଟା ହଉଛେ, ଖୁସି ହେଇଯାଉଛେ। ତ ଏଇଟା କାଁ ଗୋଟେ କଥା କହୁଥିଲି ମୁଇଁ ଏଇ ଝିଅକେ ନାମ ନେଇକିନା। ଆଉ କେତେ କୁହୁଡ଼ି ଧରିଛେ ଦେଖୁନ୍, ବହୁତ କୁହୁଡ଼ି ଧରୁଛେ। ଇ ଫୁଲବାଣୀ ସାଇଡ଼୍ରେ ନା ପାହାଡ଼ିଆ ଜାଗାଟା ବେଲେ ବହୁତ କୁହୁଡ଼ି ଧରୁଛେ, ଆଉ ଥଣ୍ଡା ଫେର୍ ବହୁତ ଲାଗ୍ସି ଏଠାନେ।
ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଆମର ମାତା ଲକ୍ଷ୍ମୀ ଏବେ ଗାଧିକି ପଳେଇ ଆଇଲେନ।
ଆସିଛି ରେ, ଆସିଛି ରେ।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଉ ଇହାଛିନକା ମୋର୍ ପୂଜାପୂଜି ସବୁ ସରିଗଲାନ। ଦେଖୁନ୍, ମାଆଙ୍କୁ ମୁଇଁ ବସେଇ ଦେଇ ସାରିଲିନ ଏଟା, ଆଉ ଭୋଗ ଲଗେଇ ଦେଇଛେଁ, ଫ୍ରୁଟ୍ସ ଭୋଗ ଲଗେଇ ଦେଇଛେଁ। ଆଉ ଇହାଛିନକା ଯାଉଛେଁ ଯେ ମୁଇଁ ପିଠା ବନାମି। ଆଜକା ମୁଇଁ ମଣ୍ଡା ବନାମି, ସୁଜିର ମଣ୍ଡା। ତ ମଣ୍ଡା, କ୍ଷୀରି, ଭାତ, ଡାଲି ସବୁ ଭୋଗ କରବି। ତ ଆପଣମାନେ କମେଣ୍ଟସରେ ବତାବେ ଯେ ମୁଇଁ ପୂଜା କେନ୍ତା କରୁଛେଁ, ଠିକ୍ କରୁଛେଁ କି ନାଇଁ ଯେ। ଆଉ ଯଦି କେନେ ଭୁଲ କରୁଥିବି ତ କମେଣ୍ଟରେ ସିଓର କହିବେ। ଆଉ ଆଜକା ଟିକେ ଶୀତ ଶୀତ ଲାଗୁଛେ। ତ ଯାଅ, ଭିଡ଼ିଓକେ ଷ୍ଟାର୍ଟ କରୁ। ଅଲତା ନିହେ ମାଖେ, ତ ଅଲତା ଟିକେ ମାଖି ନେସି, ତାପରେ ମୁଇଁ ଯିବି, କାମ ଷ୍ଟାର୍ଟ କରମି।
ତ ଟାଇମ୍ ହେଇଗଲାନ 8ଟା, ଆଉ ଏଇଟା ମୁଇଁ ଏବେକା ପିଠା ବନାମି। ତ ଏପଟ ସାଇଡ଼୍ରେ ଏଇଟା ନଡ଼ିଆ କୁରିକିନା ରଖିଦେଇଛେ, ଯାଉତେ ନଡ଼ିଆକେ ଭାଜ୍ମି। ତ ଏଇଟା ଦେଖୁନ୍, ଗୁଡ଼ ଦେଇକି ମୁଇଁ ନଡ଼ିଆ ଭଜା ରେଡ଼ି କରିଦେଲିନ ପୁର ଦେବାର୍ ଲାଗି। ଏପଟ ସାଇଡ଼୍ରେ ଏଇଟା ମୁଇଁ ପ୍ୟାନ୍ ବସେଇ ଦେଇଛେଁ, ଏଇଟା ଗୁଡ଼ ପାଣି ବସେଇଛେଁ। ଆଉ ମୁଇଁ ସୁଜିର ମଣ୍ଡା କର୍ମି, ତ ମୁଇଁ ଗୁଡ଼ରେ ନ କରୁଛେଁ। ତ ଏଇଟା ଦେଖୁନ୍, ମସ୍ତ ପୁରା ଫୁଟିଗଲାନ ଆଉ ପୁରା ମସ୍ତ ଜନ୍ତଣୀ ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ତ ମୋତେ ଆଉ ଟିକେ ପ୍ୟାନ୍ ଅଧିକା ଲେଖାଁ ଲାଗଲା ବେଲେ ଆଉ ଟିକେ ଫେର୍ ସୁଜି ପକେଇଦେଲିନ। ଆଉ ମସ୍ତ ସୁଜିର ମଣ୍ଡା ଆଜିକା କର୍ମା ମା'ଙ୍କର୍ନେ ଭୋଗ ଲଗାବାର୍ ଲାଗି। ତ ମୁଇଁ ସେ ସୁଜିର ଜନ୍ତନୀ କଲା ଆଗରୁ ଏକା ମୁଇଁ ବସେଇ ଦେଇଥିଲି କ୍ଷୀରି ପ୍ରେସର୍ କୁକର୍ ଥି। ତ ଏଇଟା ଦେଖୁନ୍, କ୍ଷୀରି ପୁରା ମସ୍ତ ହେଇଛେ, ମିଲିଗଲାନ। ତ ଏଛେନ୍କା ମୁଇଁ ଏଥିରେ କ୍ଷୀର ଦେବି ଆଉ କାଜୁ ଆଉ ବାଦାମ ଦେଇଥିଲି, କିସମିସ୍ ଅନେକ କରିଥିଲି, ହେଲେ ଇଏ ଭୁଲିଗଲେ କିସମିସ୍ ଆନବାର୍ ଲାଗି। ତ କିସମିସ୍ ନାଇଁ ଦେଇ କାଜୁ ବାଦାମ ଦେଇକିନା ମୁଇଁ କ୍ଷୀରି ଆଜି ବନେଇ ଦେଇଛେଁ। ଆଉ ଟିକେ ମୁଇଁ ବହଳିଆ ବହଳିଆ କର୍ସି ବେଲେ ତ ସେ କ୍ଷୀର ଗରମଟା ତ ଦେଇଥିଲି, ହେଲେ ବି ଆଉ ଟିକେ ଫୁଟେଇ ଦେସି ଭାବଲି, ଆଉ ଏଇଟା ଫୁଟେଇ ନଉଛେଁ। ତ ଏଇଟା ଦେଖୁନ୍, ଏପଟ ସାଇଡ଼୍ରେ ଏଇଟା ମୁଇଁ କାଜୁ ଆଉ ବାଦାମକେ ଭାଜି ନଉଛେଁ ଭଲକିନା, ପୁରା ଲାଲ ହେଲା ତକେ। ତାପରେ ମୁଇଁ କ୍ଷୀରିରେ ଦେବି। ଆଉ ଏନ୍ତା କ୍ଷୀରି ବନାଲେ ତ ବହୁତ ବଢ଼ିଆ ହେସି। ଆଉ ପ୍ରେସର୍ କୁକର୍ ଥି କରବେ ବେଲେ ନା ଜଲ୍ଦି ହେସି କ୍ଷୀରି, ଆଉ ବାକି ସୁଜ୍ ଗଞ୍ଜ ଗୁଞ୍ଜା ଥି ବସାବେ ବେଲେ ନା କାଁ ବେଶୀ ଟାଇମ୍ ଲାଗ୍ସି। ମତେ ହେଥିଲାଗି ପ୍ରେସର୍ କୁକର୍ ନା ସୁବିଧା ଲାଗ୍ସି। ତ ଏପଟ ସାଇଡ଼୍ରେ ଆମର୍ ଜନ୍ତନୀଟା ଫେର୍ ହେଇଯାଇଥିଲା ନ, ଟିକେ ଥଣ୍ଡା ହେଲା। ତାପରେ ଏଇଟା ମୁଇଁ କରୁଛେଁ, ହେଲେ ବି ନାଇଁ ଧରି ହଉଥାଏ, ବହୁତ ଟିକେ ଗରମ ଥିଲା। ତ ଏଇଟା ମୁଇଁ ଟିକେ ଟିକେ ପ୍ୟାନ୍ ହାତ ଆଉ ଟିକେ ଟିକେ ତେଲ ହାତ ହେଇକିନା ମୁଇଁ ଏଇଟା କରୁଥିଲି। ଇଏଟା ଗାଧି ଯିବାର୍ ଲାଗି ବାହାରୁଛନ୍। ତ ଏନ୍ତା ଏନ୍ତା କିନା ପିଠା ବନେଇ ଦଉଛେଁ। ଆଉ ପିଠା ପୁରା ମସ୍ତ ହେଇଥିଲା, ଭଲ୍ ବନିଥିଲା, ଫଟାଫୁଟି ବି କିଛି ନା ହଉଥାଇ। ତ ଭଲ୍ ଲାଗ୍ସି ଏନ୍ତା ନା ଫାଟ୍ଲେ। ଆଉ ଥରେ ଥରେ ଫାଟି ଫୁଟା ବି ଯାଏସି ବେଲେ ଭଲ୍ ନା ଲାଗେ। ବାକିରେ କାଁ ହେଲା କି ମୁଇଁ ସେ ତେଲ୍ ଥି ଦଉନ୍ ଦଉନ୍ ନାଇଁ ମୁଇଁ ଚଟୁ ମାରିଦେଲି ବେଲେ ଗୁଟେ ଦୁଇଟା ପିଠା ଟିକେ ଗୁଣ୍ଡ ଗୁଣ୍ଡ ହେଲା ବାଗିର୍ ହେଇଗଲା, ନହେଲେ ପୁରା ମସ୍ତ ଥିଲା। ଆଉ ମୁଇଁ ବେଶୀ ନା ପିଠା ବନେଇନ, କାଏଁ ଯେ କି ଦୁଇ ଜଣ ତ ଅଛୁଁ, ଆଉ ଅଧିକା କାଣା କରବ, କଲେ ବି ବେଶୀ ଫିଚ୍ ଫିଚ୍ ଲାଗ୍ସି, ଭଲ୍ ନାଇଁ ଲାଗ୍ସି। କମ୍ ପିଠା କରବ, ଜଲ୍ଦି ସରିଯିବା, ସେଟା ଭଲ୍। ତ ଏଇଟା ଦେଖୁନ୍, ଟିକେ ଖୁତରି ଦେଲି ସେ ଚଟୁ ବାଟେ ବେଲେ ଗୁଟେ ଏଇଟା ଟିକେ ଏଇଟା ହେଇଗଲା। ତାରପରେ ଏଥର ଯେତେବେଳେ ଛାଡ଼ଲା କଢ଼େଇରୁ, ତାରପରେ ଯାଇକିନା ମୁଇଁ ଉଲ୍ଟାଲି ବେଲେ ଭଲ୍ ହେଲା। ତ ପିଠାଟା ବନେଇ ଦଉଁ, ତାରପରେ ଯିମା ଭାତ ଡାଲି କାଣା କାଣା କରବି ଯେ ନିହେ ଭାବେ। ତାହେଲେ ଆଜି ପହିଲା ତ ମୋର୍ ଝିଅ ନାଇଁ କାଁ, ସେ ତ 4ଟାରୁ ଉଠି ପଡ଼ିଥିଲା ବେଲେ ସେ କାଁ କଲା କି ଯେନ୍ତା ପୂଜାପୂଜି ସବୁ କରିସାରିଲି, ତ ସେ ଫେର୍ ଆଉ ଥରେ ଶୋଇ ପଡ଼ଲା। ଆଉ ଏହାଛେନ୍କେ ସେ ଶୁଇଥିଲା ବେଲେ ଉଠିଲେ ଫେର୍ କାମ୍ କରେଇ ନାଇଁ ଦିଏ, ହଇରାଣ କର୍ବା କହିଲି। ଆଉ ପିଠାଟା ଟିକେ ଟାଇମ୍ ଲାଗ୍ସି କିନି, ଯାହା ହେଲେ ବି ଘଣ୍ଟେ ପାଖାପାଖି ଲାଗିଯାଏସି। ତ ସେଥିର୍ଲାଗି ମୁଇଁ ଆଘ ଏଇଟା କରିନେସି ଭାବଲି, ଆଉ ଏଇଟା କରିଦଉଛେଁ ଦେଖୁନ୍।
ଇହାଛିନି ଆମର ପିଠା ବି ସବୁ ସରିଗଲା। ଆଉ ହେଟା ପୁର ଦେଲା ମଣ୍ଡା କେତେଟା କରିଦେଲି, ଆଉ ଏଇଟା ସାଧା ମଣ୍ଡା କରୁଛେ ଦେଖୁନ୍। ସାଧାରେ ଏମିତି ଜଷ୍ଟ ଖାଲି ଜନ୍ତୁଣି ଦେଇକିନା, ଆଉ ଏନ୍ତାଟା ବି ଭଲ୍ ଲାଗ୍ସି। ଆପଣମାନେ କମେଣ୍ଟରେ କହିବେ।
ତ ଏଇଟା ଅଧା ପିଠା ଛାନିଦେଲିନ, ଆଉ ଏପଟ ସାଇଡ଼୍ରେ ଆଉ ଏତ୍କିନ ଅଛେ ଛାନବାର୍ ଲାଗି। ତ ସବୁକେ ମୁଇଁ ଛାନିଦେବି। ଅଧା ତ ମଣ୍ଡା କଲି, ଆଉ ଅଧାକେ ମୁଇଁ ଏନ୍ତା ଜଷ୍ଟ ପିଠା ବାଗିର୍ ବନେଇ ଦେଇଛେଁ, କାକରା ପିଠା। ତ ଏନ୍ତାଟା ବି ଭଲ୍ ଲାଗ୍ସି, ପସନ୍ଦ କରସନ୍ ବେଲେ ହେଥିଲାଗି ଅଧା ବି ଏଇଟା କରିଦଉଛେଁ। ଆଉ କାଣା ଗୋଟେ ହେଲା ଯେ ହେଟା ଗୋଟେ ଏଇଟା ହଉଥିଲି। ତ ଯିମା ଏବେ ଭୋଗ ଲଗାମା ମା ଲକ୍ଷ୍ମୀଙ୍କର୍ନେ। ତ ଏଇଟା ଦେଖୁନ୍, ଅନ୍ନ ଭୋଗ ଲଗେଇ ଦଉଛେ ମା। ଟାଇମ୍ ଇହାଦେ କେତେ 11:30 କେତେ ହେଇଥିବା।
ମୁଇଁ ଆଉ କିଛି ରନ୍ଧାବଢ଼ାର ଭିଡ଼ିଓ ନାଇଁ ଦେଇନ, କାଏଁ ଯେ କି ସବୁଥର କେତେ ସେଟା ଦେମି, ସେ ସମାନ ଜିନିଷ ତ କରୁଛେଁ ବୋଇଲି ଆଉ ନାଇଁ ଦେଇନ। ତ ଏଠାନେ ଏଇଟା ଦେଖୁନ୍, ମାଆଙ୍କନେ ଅନ୍ନ ଭୋଗ ଲଗେଇଦେଲି। ଏବେ ଯାଉଛେଁ ତୁଳସୀ ଗଛ ନିକେ, ତୁଳସୀ ମାଆଙ୍କନେ ବି ଭୋଗ ଲଗେଇଦେବି। ତାପରେ ଆମର ପୂଜା ସରିଯିବା ଫିର୍ ବେଳାରଟା। ତ ଏଇଟା ଦେଖୁନ୍, ଅନ୍ନ ଭୋଗ କାଣା କାଣା କରିଛେଁ ଯେ ଭାତ, ଡାଲି, ତରକାରୀ, ଖଟା, କ୍ଷୀରି, ମଣ୍ଡା ପିଠା, ବସ୍ ଏତ୍କି ଥିଲା। ମାଆଙ୍କୁ ଆଜି ମୁଇଁ ଏତ୍କି ନ ଭୋଗ ଲଗେଇଛେଁ। ତ ଦେଖୁନ୍, ମା ଲକ୍ଷ୍ମୀଙ୍କୁ ଆପଣମାନେ ବି ଦର୍ଶନ କରିନଉନ୍। ଏପଟ ସାଇଡ଼୍ ଏଇଟା କଳସ ଲାଗି ଭୋଗ ବାଢ଼ି ଦେଇଛେ, ଏପଟେ ଏଇଟା ମା ଲକ୍ଷ୍ମୀଙ୍କ ଲାଗି।
ତ ହାଇ ଫ୍ରେଣ୍ଡସ୍, ଟାଇମ୍ ଏବେ 12ଟା ନିହେ ବାଜେ, 11:30 ହେଇଛେ। ଆଉ ଆଜିକା ମୁଇଁ ଜଲ୍ଦି ସାରିଦେଲି। ତ ଏଟା ଦେଖୁନ୍, ଭୋଗ ଲଗେଇ ଦେଇଛେ। ଆଉ ଏବେକା ଯାଉଛେଁ ଯିବି ଝିଅକେ ଖୁଆବି। ସେ ନିହେ ଖାଇଦେଲି, ଗାଧିଛେ, ତ ମୁଇଁ ତାକେ ଖୁଆଇ ଦେସି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ। ଟାଇମ୍ ଏବେ ଆସିକିନା ହେଇଗଲାନ ସନ୍ଧ୍ୟାର କେତେଟା, 5:30 ହେଇଗଲାନ, ସନ୍ଧ୍ୟା ଟାଇମ୍ ହେଇଗଲାନ। ତ ଏବେ ମୁଇଁ ସନ୍ଧ୍ୟା ଦେବି ଆଉ ମାଆଙ୍କୁ ଉଠାମି।
ତ ଏବେ ଇଭିନିଂ ଟାଇମ୍ ହେଇଗଲାନ। ଇଭିନିଂରେ ଏଇଟା ମୁଇଁ ସନ୍ଧ୍ୟା ଦେଇ ଦଉଛେ ମାଆଙ୍କୁ। ଆଉ ଏବେ ମୁଇଁ ମାଆଙ୍କୁ ଉଠେଇଦେବି। ଆଉ ତ ଏଇଟା ଘରେ ସନ୍ଧ୍ୟା ଦେଇଦେଲି, ତାପରେ ଯିମି ବାହାରକେ, ବାହାରେ ସନ୍ଧ୍ୟା ଦୀପ ଦେଇକି ମାଆଙ୍କୁ ଉଠେଇଦେମି। ତ ଏବେ ଟାଇମ୍ ହେଇଛେ 6ଟା, ସନ୍ଧ୍ୟା ଦେବାର ଅଧା ଘଣ୍ଟା ହେଇଗଲାନ। ତ ଏବେ ମୁଇଁ ଏଇଟା ମାଆଙ୍କୁ ଟିକେ ହଲେଇ ଦେଇକିନା ମୁଣ୍ଡିଆ ମୁଣ୍ଡି ମାରିଦେଲି। ଏବେ ଏଇଟା ଉଠଉଛେ ମାଆଙ୍କୁ। ତ ଯେତ୍କି ଜିନିଷ ଏଇଟା ସବୁ ଆମର୍ ପାଖରେ ଗୋଟେ ବନ୍ଧ ଅଛେ, ତ ସେ ବନ୍ଧ ନିକେ ଏଇଟା ହୁଲେଇବା ଲାଗି ଏଇଟା ରଖିଦଉଛେଁ। ଯେତ୍କି ଫୁଲ ଆମ୍ବ ଡାଳ ସବୁ ଏଇଟା ଅଲଗା ରଖିଦଉଛେଁ। ଆଉ ହଁ, ଓହ୍ଲେଇବେ ଏଇଟା ସକାଲେ ଏଇଟା ଦେମି। ଆଉ ଏଠାନେ ଝିଅ ମୋର ଏପଟ ସେପଟ ହଉଛେ। ତ ଏଇଟା ଦେଖୁନ୍, ମା ଲକ୍ଷ୍ମୀର ଖଟୁଲିକୁ ନେଇକିନା ଉପରେ ରଖିଥିଲି। ଆଉ ବାକି ସବୁତକ ଜିନିଷ ଯେନ୍ଟା ଯେନ୍ଟା ଓହ୍ଲାବାଟା ସବୁ ବାହାର କରିଦେବି। ଆଉ ଏଠାନେ ଝିଅ ମୋର ଏପଟ ସେପଟ ଏପଟ ସେପଟ ହଉଛେ। ତ ଏଇଟା ଦେଖୁନ୍, ପୂଜା ଯେନ୍ଟା କରିଥିଲେ ମୁଇଁ ବି ପୂଜା ହେବି ବୋଲଛେ। ଆଉ ଏଇଟା ଯାଇକିନା ସେ ଝୁଟି ପାଖରେ ରହିଛେ। ଆଉ ଏଇଟା ଚାଉଳ ମାନେ ସବୁ ଝିଣ୍ଟିଥିଲି କିନି, ସେଟା ସବୁ ପଡ଼ିଛେ, ତ ସେଟାକେ ଫେର୍ କୁଟି କୁଟା ଦଉଛେ ସେ ବି। ତାକେ କହିଲି ତ ଗୁଟେଇ ଦେ କହିଲି, ତ ସେଇଟା ଗୁଟେଇ ଦଉଛେ। ତ ଏଛେନ୍କା ମୋର୍ ସବୁ କାମ ଧାମ ସଇଲା, ଏବେ ଭିଡ଼ିଓକେ ଏଣ୍ଡ କର୍ମା।
ତ ଦେଖିଲେ ମୁଇଁ ପୂଜା ପାଠ କେନ୍ତା ସବୁ କଲି ଯେ, ଆଉ ମା ଲକ୍ଷ୍ମୀଙ୍କୁ ଆନିକିନା ବସେଇଦେଲି ନ। ସେଇଟା ଥିଲା ଆଜିର ବ୍ଲଗ୍। ଆଉ ମାଣବସା ଗୁରୁବାରର ବ୍ଲଗ୍ଟା ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ ସିଓର କହିବେ। ଭଲ ଲାଗିଥିଲେ ଲାଇକ୍ ଟେ କରିଦେବେ, ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ, ଫ୍ରେଣ୍ଡ, ଫ୍ୟାମିଲି, ରିଲେଟିଭ୍ ସମସ୍ତଙ୍କ ସାଙ୍ଗରେ ଭିଡ଼ିଓକେ ଟିକେ ସେୟାର କରିଦେବେ। ତ ରଖୁଛେ, ଦେଖା ଆମ ନେକ୍ସଟ ଭିଡ଼ିଓ ସାଙ୍ଗରେ। ବାଏ ବାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।